ଅନାସ୍ଥା ପ୍ରସ୍ତାବରେ ହାରିଲେ ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ। ବିଜେଡି ପୌରାଧ୍ୟକ୍ଷାଙ୍କୁ ହରାଇଲେ ଖୋଦ୍ ବିଜେଡି କାଉନସିଲର। ଅନାସ୍ଥା ଭୋଟରେ ଅଧ୍ୟକ୍ଷାଙ୍କ ବିରୋଧରେ ପଡ଼ିଲା 20ଟି ଭୋଟ। ଅନୁପସ୍ଥିତ ଥିଲେ 6 କାଉନସିଲର। ପ୍ରେମିକକୁ ଅପହରଣ କରି ପ୍ରେମିକା ଗିରଫ। ପ୍ରେମିକା ସହ 4 ଯୁବକଙ୍କୁ ଧରିଲା କମିଶନରେଟ୍ ପୋଲିସ। ପ୍ରେମିକାର ଘର ଝାଡ଼ଖଣ୍ଡ ଥିବା ସୂଚନା। ପ୍ରେମିକ ସହ ରହୁଥିଲେ ଲିଭ୍ ଇନ୍ରେ। ପ୍ରତିଶୋଧ ପାଇଁ ଝାରପଡ଼ାରୁ କରିଥିଲେ ଅପହରଣ। କିଡନାପ୍ ପରେ 10 ଲକ୍ଷ ଟଙ୍କାର ରଖିଥିଲେ ମୁଣ୍ଡ ଜାମିନ। ବିଗତ 5 ବର୍ଷରେ ବିଦ୍ୟୁତ ସଂସ୍ପର୍ଶରେ ଆସି 27 ହାତୀ ମୃତ। କେବଳ ପଶ୍ଚିମ ଓଡ଼ିଶାରେ 17ଟି ହାତୀଙ୍କର ହୋଇଛି ମୃତ୍ୟୁ। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଉତ୍ତର। 2024-25ରେ ସର୍ବାଧିକ 11ଟି, 2023-24ରେ 2ଟି ହାତୀଙ୍କ ହୋଇଛି ମୃତ୍ୟୁ। 74 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଛନ୍ତି ସରକାର। ଗତବର୍ଷ ଅପେକ୍ଷା 16 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ଧାନ କିଣିଛନ୍ତି ସରକାର। 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରଖିବାକୁ ସରକାର କରୁଛନ୍ତି ଗୋଦାମ। ବଳକା ଚାଉଳକୁ ମଧ୍ୟ ଫ୍ରି ସେଲ୍ କରିବାକୁ ବ୍ୟବସ୍ଥା। ଗୃହରେ ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଲୋକସଭାରେ ଆଗତ ହେଲା ୱାକଫ ସଂଶୋଧିତ ବିଲ୍। ଲୋକସଭାରେ ବିଲ୍କୁ ଉପସ୍ଥାପନ କଲେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ସଂଶୋଧିତ ବିଲ୍ ଆଗତ ପରେ ହେଲା ଆଲୋଚନା। 8 ଘଣ୍ଟା ଧରି ବିଲ୍ ଉପରେ ହୋଇଛି ଚର୍ଚ୍ଚା। ଏପଟେ ବିଲ୍କୁ ନେଇ ବିଜେଡିର ପ୍ରତିକ୍ରିୟା। ବିଲ୍କୁ ଦଳ ପକ୍ଷରୁ କରାଯିବ ବିରୋଧ। ଅଧିକ କୀଟନାଶକ ବ୍ୟବହାର ଯୋଗୁଁ ବଢୁଛି କ୍ୟାନ୍ସର। ବିଧାନସଭାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଉତ୍ତର। ବଲାଙ୍ଗୀର ଓ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ବଢୁଛି ରୋଗୀଙ୍କ ସଂଖ୍ୟା। ଅଧିକ କୀଟନାଶକ ବ୍ୟବହାର ଯୋଗୁଁ ଜମିର ଗୁଣବତ୍ତା ନଷ୍ଟ ହେବା ସହ ବ୍ୟାପୁଛି କ୍ୟାନ୍ସର ଭଳି ରୋଗ। ଭୁବନେଶ୍ୱରରେ ଶିଶୁ ବାଟିକାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ଶିଶୁ ବାଟିକାର ଶୁଭାରମ୍ଭ। ବଡ଼ଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିଶୁ ବାଟିକାର ହୋଇଛି ଶୁଭାରମ୍ଭ। କୁନି କୁନି ପିଲାମାନଙ୍କୁ ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ବଲପୁରୀ ଭାଷାକୁ ଦ୍ୱିତୀୟ ରାଜ୍ୟ ଭାଷା ଘୋଷଣା ନେଇ ଉଠିଲା ଦାବି। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ରାଜ୍ୟର 11ଟି ଜିଲ୍ଲାରେ 1.5 କୋଟି ଲୋକ କହୁଛନ୍ତି ସମ୍ବଲପୁରୀ। କେନ୍ଦ୍ରକୁ ଏନେଇ ଦିଆଯାଉ ପ୍ରସ୍ତାବ, ଜବାବ ରଖିଲା ବିଜେପି। ଖଣି ଲିଜ୍ଧାରୀଙ୍କ ଠାରୁ ଆଦାୟ ହୋଇପାରିନି 3966 କୋଟି ଟଙ୍କା। ସରକାର ଆଦାୟ କରିନଥିବା ସିଏଜି ରିପୋର୍ଟରେ ଉଲ୍ଲେଖ। କୋର୍ଟ ନିର୍ଦ୍ଦେଶ ଅନୁସାରେ ନିୟମ ଉଲ୍ଲଂଘନ କରିଥିଲେ ହେବ ଜରିମାନା। 6 ବର୍ଷ ମଧ୍ୟରେ 19,178 କୋଟିରୁ 3966 କୋଟି ହୋଇପାରିନି ଆଦାୟ। ଏବଂ ନନଷ୍ଟପ୍ ମାଓ ଏନକାଉଣ୍ଟର ପରେ ଭୟଭୀତ ନକ୍ସଲ। ଶାନ୍ତି ଆଲୋଚନା ପାଇଁ ମାଓ ସଂଗଠନ ପକ୍ଷରୁ ପ୍ରେସ୍ ନୋଟ୍ ଜାରି। ଗୃହମନ୍ତ୍ରୀ ଅମିତ ଶାହଙ୍କ ବସ୍ତର ପାଣ୍ଡୁମ ଗସ୍ତ ପୂର୍ବରୁ ଶାନ୍ତି ଆଲୋଚନା ପାଇଁ ଦାବି କଲା ମାଓବାଦୀ କେନ୍ଦ୍ରୀୟ କମିଟି। ଦାବି ଗ୍ରହଣ କଲେ ଯୁଦ୍ଧ ବିରତି ଘୋଷଣା କରିବେ ମାଓବାଦୀ ସଂଗଠନ।